ଢେଙ୍କାନାଳ ଭୁବନ ଆଦିବାସୀ ଅଧ୍ୟୁଷିତ ଛାଟିଆ ସାହିରେ ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। 2 ବର୍ଷ ହେବ ଅଚଳ ପଡ଼ିଛି ସୋଲାର ପାନୀୟ ଜଳ ପ୍ରକଳ୍ପ। ଅଭିଯୋଗ କଲେ ବି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଚୁଆ ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ। ଗାଁରୁ 2 କିଲୋମିଟର ଦୂରରେ ବୋହିଯାଉଥିବା କୁରେଇଜଳା ନାଳକୁ ମହିଳାମାନେ ଚାଲି ଚାଲି ଯାଇ ଚୁଆ ଖୋଳନ୍ତି। ସେଠାରୁ ମାଠିଆ, ଗରା, ହାଣ୍ଡିରେ ପାଣି ଭର୍ତ୍ତି କରି ଆଣନ୍ତି। ମୁଣ୍ଡରେ ପାଣି ଭର୍ତ୍ତି ଗରା, ମାଠିଆ ଦେଖିଲେ ଜଣାପଡ଼ିଯାଏ ପ୍ରଶାସନର ତତ୍ପରତା ସମ୍ପର୍କରେ। ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଖୁବ୍ ଶୀଘ୍ର ସୋଲାର ଜଳ ପ୍ରକଳ୍ପକୁ ଚାଲୁ କରାଇବେ ବୋଲି କହିଛନ୍ତି ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ।
ଏ ସମସ୍ୟା ଏଇକି ଯେ ଆମ ଗାଁରେ ସୋଲାର ବସିଛି, 2 ବର୍ଷ ହେଲାଣି ଖରାପ ହେଇଯାଇଛି। ଏଣୁକରି ଆମେ ସମସ୍ତଙ୍କୁ ବି ଜଣେଇଛୁ ଯେ ଆମ ଗାଁରେ ସୋଲାର ଖରାପ ହେଇଯାଇଛି, ଆମ ଗାଁରେ ପାଣି ଯୋଗୁଁ ଆମେ ବହୁତ ଅସୁବିଧାରେ ରହୁଛୁ, କିନ୍ତୁ ଖାଇବା ପାଇଁ ବହୁତ ହଇରାଣ। ଏଇ ଖରା ଦିନ ପାଇଁ, ଖରା 4 ମାସ ଆମେ ସେଇ ପୋରେଜଳା ନାଳରୁ ଚୁଆ କରିକି ପାଣି ନେଇକି ଆସିକି ଚଳୁଛୁ।
ସମସ୍ୟା ନେଇ ହେଇଛି ପାଣିକି ନେଇକି। ଏଇଠି ତ ଆମ ଯେଉଁ ବସ୍ତି ଖଣ୍ଡିକ ଅଛୁ, ଜଳ ପାଇଁ ବହୁତ ଅସୁବିଧା। ତ ସୋଲାର ଗୋଟେ ବସିଲା ଯେ 2 ବର୍ଷ ହେଲା ବନ୍ଦ ହେଇଯାଇଛି।
ଖୁବ୍ ଶୀଘ୍ର ଯେଭଳି ଭାବରେ ତାଙ୍କର ପାନୀୟ ଜଳର ସୁବିଧା ହୋଇପାରିବ ଏବଂ ସୋଲାରଟି କିଭଳି ଭାବରେ ଠିକ୍ କରାଯାଇପାରିବ, ଆମେ 15 ଦିନ ଭିତରେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ କରି ଲୋକମାନଙ୍କର ଯେଉଁ ପିଇବା ପାଣିର ଅଭାବ ଅସୁବିଧା ଦୂର କରିବୁ।
ଭୁବନ ବ୍ଲକ ଦୟାଣବିଲି ପଞ୍ଚାୟତ ଅନ୍ତର୍ଗତ ଛାଟିଆ ସାହିରେ ପାନୀୟ ଜଳ ସଙ୍କଟ ଦେଖାଯାଇଛି। 2 କିଲୋମିଟର ଗୋଟିଏ ନାଳରୁ ଚୁଆ ମାଧ୍ୟମରେ ସେମାନେ ଆଜକୁ 2-3 ମାସ ହେଲା ସେମାନେ ପାନୀୟ ଜଳ ଆଣି ଦୁଃଖ କଷ୍ଟରେ ଚାଲୁଛନ୍ତି। 2 ବର୍ଷ ହେବ ସୋଲାର ପାଇପ୍ କାମ କରୁନି, ସୋଲାର ଜଳ ପ୍ରକଳ୍ପ ଠପ୍ ପଡ଼ିଛି। ଯଦି ସରକାର ଏହି ଛାଟିଆ ସାହି ବସ୍ତିକୁ ପାନୀୟ ଜଳ ଯୋଗାଇ ଦିଅନ୍ତେ, ତେବେ ସେମାନଙ୍କର ପାନୀୟ ଜଳ ସଙ୍କଟ ଦୂର ହୋଇପାରନ୍ତା। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।